Hi everyone, welcome back to Ajit Sonu Education. Plus 2 first year quarter end exam date. ତ କେବେ ହେବ ଆପଣଙ୍କର କ୍ୱାର୍ଟର ଏଣ୍ଡ ପରୀକ୍ଷା? ତ ଏଇ ସମସ୍ତଙ୍କର ଡାଉଟ୍ ରହୁଛି, ଯେମିତିକି ତାରିଖ କ'ଣ ଆମର, କେବେ ହେବ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ତ ଆଉ ସେଇ ଡାଉଟ୍ ରହିବନି, ଯେହେତୁ ମୁଁ ଆଜିର ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜଣେଇଦେବି, ଡିଟେଲ୍ସ ଡିସ୍କସ୍ କରିବା। +2 ଫାର୍ଷ୍ଟ ଇୟର୍କୁ ନେଇ କ'ଣ ଆସିଛି update Council of Higher Secondary Education Odisha ବା CHSE ତରଫରୁ ଅଫିସିଆଲି ନୋଟିଫିକେସନ୍କୁ ଦେଖିବା, ଯେଉଁଟାକି ଆମର 23 ଅଗଷ୍ଟ 2022ରେ ପବ୍ଲିକେସନ୍ ହେଇଥିଲା ବା ପବ୍ଲିଶ ହେଇଥିଲା। କିନ୍ତୁ ଏଠାରେ ଆଉ କ'ଣ ସବୁ ଆମକୁ କୁହାଯାଇଛି, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। +2 ଫାର୍ଷ୍ଟ ଇୟର୍ ପାଇଁ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଡେଟ୍ କ'ଣ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଅଧାରୁ ସ୍କିପ୍ କରୁଛନ୍ତି, ଆପଣ ପୁରା ଜାଣିପାରିବେନି କ'ଣ ଡିଟେଲ୍ସ। ତ ବର୍ତ୍ତମାନ ଦେଖିବା କ'ଣ କୁହାଯାଉଛି ଅଫିସିଆଲ ନୋଟିଫିକେସନରେ। ଆପଣମାନେ ତ ଜାଣିଛନ୍ତି, 2022-23 ଶିକ୍ଷାବର୍ଷ ପାଇଁ ଯେଉଁ +2 first year quarter end exam ହେବ, ଯେମିତିକି 100% ସିଲାବସ୍ରେ ଆପଣଙ୍କର ପାଠ ପଢ଼ା ହେବ ଏବଂ 100% ସିଲାବସ୍ରେ ହିଁ ଆପଣଙ୍କର ଯେମିତି ପରୀକ୍ଷା ହେବା କଥା ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାଟର୍ନଟା ରହୁଛି କେମିତି ନା, 2019-20 ଶିକ୍ଷାବର୍ଷ ଯେମିତି ପ୍ୟାଟର୍ନ ଥିଲା, ଏଇ ବର୍ଷ 2022-23ରେ ମଧ୍ୟ ସେମ୍ ପ୍ୟାଟର୍ନ ରହିବ ବୋଲି ଏଠାରେ କୁହାଯାଉଛି। ଯେମିତିକି CHSE ପକ୍ଷରୁ କୁହାଯାଉଛି କି ଅଲରେଡ଼ି ନୋଟିଫାଇଡ଼୍ କରାଦିଆଯାଇଛି କି 2019-20 ଶିକ୍ଷାବର୍ଷ ଭଳି 2021-22ରେ, ମାନେ 2022-23ରେ ମଧ୍ୟ ଏକ୍ଜାମ୍ ହେବ ବୋଲି କୁହାଯାଉଛି। ତ ଦେଖିବା ବର୍ତ୍ତମାନ ଆଉ କ'ଣ ସବୁ ଏଠାରେ କୁହାଯାଉଛି। ଯେମିତିକି +2 first year, second year ଉଭୟଙ୍କ ପାଇଁ ଏହି ଅଫିସିଆଲ ନୋଟିଫିକେସନରେ ମେନସନ୍ କରାଯାଇଛି। ଦେଖିବା, ନୋଟିଫିକେସନ୍ ଯେଉଁ ଆସିଛି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ଆସିଛି। ଦେଖିବା, ଯେମିତିକି ଏଠାରେ ଟେବଲ୍ 1 ଦିଆଯାଇଛି, ଟେବଲ୍ 2 ଦିଆଯାଇଛି, କ୍ଲାସ୍ 11th, class 12th ପାଇଁ ଦିଆଯାଇଛି। ତ ଦୁଇ ଜଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ସେମ୍ ନା ସେମ୍ ନାହିଁ, ତାହା ପ୍ରଥମେ ମୁଁ ଜଣାଇ ଦେଉଛି, ଆଉ କେତେଟା ଏକ୍ଜାମ୍ ହେଉଛି ମୁଁ ଜଣାଇ ଦେଉଛି। ଯେମିତିକି ଏଠାରେ କୁହାଯାଉଛି ଆସେସମେଣ୍ଟ, ଯେମିତିକି କ୍ୱାର୍ଟର ଏଣ୍ଡ 1, 2, 3, ଆହୁରି ଆମର ଆନୁଆଲ୍ HS exam, ମାନେ ଚାରିଟା ଏକ୍ଜାମ୍ ହେଉଛି ଆମର, ଚାରିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ସରି, ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆଉ ଗୋଟେ ଆମର ଆନୁଆଲ୍ ଏକ୍ଜାମ୍ ଗୋଟେ ହେବ ବୋଲି ଏଠାରେ କୁହାଯାଉଛି। ସେମିତି +2 ଫାର୍ଷ୍ଟ ଇୟର୍ ମଧ୍ୟ ସେମ୍ ରହିଛି ନା ମୁଁ କହୁଥିଲି। ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଏକ୍ଜାମ୍ ଡେଟ୍ ସେମ୍ ନା ସେମ୍ ନାହିଁ, ତାହା ମଧ୍ୟ ମୁଁ ଜଣାଇଦେବି। ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ, ଆଉ ଗୋଟେ ଲାଷ୍ଟକୁ ଆମର ଆନୁଆଲ୍ HS exam ହେବ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖିବା, ଏକ୍ଜାମ୍ ଡେଟ୍ ଉପରେ ଟିକେ ଦେଖିବା। ତା ପୂର୍ବରୁ ଟିକେ ପ୍ୟାଟର୍ନଟା ଜଣାଇ ଦେଉଛି, ପ୍ୟାଟର୍ନଟା ଜାଣନ୍ତୁ, ତାପରେ ଯାଇ ଡେଟ୍ ଉପରେ ଯିବା ନା। ପ୍ୟାଟର୍ନ କ'ଣ ରହିବ? ଯେମିତିକି ଉଭୟଙ୍କ ପାଇଁ ସେମ୍ ପ୍ୟାଟର୍ନ ରହିବ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଇଁ। ଏଠାରେ ସବୁ ଡିଟେଲ୍ ଦିଆଯାଇଛି। ଦେଖନ୍ତୁ, ପ୍ୟାଟର୍ନ ଉପରେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଯେହେତୁ ଆଜିର ଏ ଭିଡ଼ିଓରେ ମୁଁ ଏକ୍ଜାମ୍ ଉପରେ କହୁଛି, ତେଣୁକରି ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜଣାଇ ଦେଉଛି। ଦେଖନ୍ତୁ, ଥିଓରି ପ୍ରାକ୍ଟିକାଲ ଦୁଇଟା ହେବ। ଯେମିତିକି ଥିଓରି ଆମର 45 ମିନିଟ୍ ଟାଇମ୍ ଦିଆଯିବ ସବୁ ସବଜେକ୍ଟ ପାଇଁ। ଗୋଟିଏ ପ୍ରାକ୍ଟିକାଲ, ମାନେ ଗୋଟିଏ ଥିଓରି ଏକ୍ଜାମ୍ ପାଇଁ 45 ମିନିଟ୍। ସେଇଭଳି ଗୋଟିଏ ଥିଓରି ଏକ୍ଜାମ୍ ଫୁଲ୍ ମାର୍କ କେତେ? 20 ମାର୍କର ଏକ୍ଜାମ୍ଟି ହେବ। ପ୍ରାକ୍ଟିକାଲର ମଧ୍ୟ ରହିଛି ୟୁଜୁଆଲ୍ ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲର ଟାଇମିଂଟା କ'ଣ କଲେଜରେ ଜଣାଇବେ, କାହିଁକି ନା ଏପର୍ଯ୍ୟନ୍ତ CHSE ପକ୍ଷରୁ ସେଭଳି କିଛି ଅଫିସିଆଲି ନୋଟିଫିକେସନ୍ ଆସିନି। କଲେଜକୁ ଆସିଲେ ତାହା ଜଣାଇଦେବେ। କିନ୍ତୁ କେତେ ମାର୍କ ରହୁଛି? 10 ମାର୍କ। ତ ଟୋଟାଲ୍ କେତେ ମାର୍କର ଆମର ଏକ୍ଜାମ୍ ହେଉଛି? ଟୋଟାଲ୍ ଆମର 30 ମାର୍କର ଏକ୍ଜାମ୍ ହେଉଛି। ବୁଝିପାରିଲେ? ଯେମିତିକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କଥା ମୁଁ ବର୍ତ୍ତମାନ କହୁଥିଲି। ତ ଆପଣମାନେ ପ୍ୟାଟର୍ନଟା କିଛି ଦେଖିବା ଜାଣିପାରୁଥିବେ। ବର୍ତ୍ତମାନ ଦିଆଯାଇଛି, ABCD କରିକି ଦିଆଯାଇଛି। ତ ଏଠାରେ କୁହାହେଉଛି କ'ଣ? ସିକ୍ସ ଭେରି ସର୍ଟ କ୍ୱେଶ୍ଚିନ୍, ଯେମିତିକି ଛଅଟା ସର୍ଟ କ୍ୱେଶ୍ଚିନ୍ ବା ଆମର MCQ, multiple choice question ପଡ଼ିବ। ତାପରେ ଆମର ସେକେଣ୍ଡ କ'ଣ କୁହାହେଉଛି ନା, three short question to be answered out of four given, required not more than 4 minutes to answer each. ତ ଆମକୁ ତିନିଟା ସର୍ଟ କ୍ୱେଶ୍ଚିନ୍ ଆସିବ, ଯେମିତିକି ଦେଖିପାରୁଥିବେ, 3 ଇଣ୍ଟୁ 2, ମାନେ ଗୋଟିଏ 2 ମାର୍କ ଲେଖାଏଁ। ତ ତିନିଟା ସର୍ଟ କ୍ୱେଶ୍ଚିନ୍ ଦେଖିଲେ। ତାପରେ ଆଉ ଗୋଟେ କୁହାହେଉଛି two question to be answered. ତ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ତ ଗୋଟେ 4 ମାର୍କ ଲେଖାଏଁ, ମାନେ ଏଇଟା ଲଙ୍ଗ୍ କ୍ୱେଶ୍ଚିନ୍ ଆପଣମାନେ ଜାଣିପାରୁଥିବେ। ତ ଆଉ ଗୋଟେ କ'ଣ କୁହାଯାଉଛି? କ୍ୱେଶ୍ଚିନ୍ ପେପର୍ ରିଜନ୍। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ହେବା ପୂର୍ବରୁ ଆପଣଙ୍କୁ 5 ମିନିଟ୍ ଟାଇମ୍ ଦିଆଯିବ କ୍ୱେଶ୍ଚିନ୍ ପେପର୍ଟା ପଢ଼ିବା ପାଇଁ। ତ ସେଇ କ୍ୱେଶ୍ଚିନ୍ ପେପର୍ 5 ମିନିଟ୍ ଭିତରେ ପଢ଼ିବେ। କେମିତି କ'ଣ କ୍ୱେଶ୍ଚିନ୍ ପଡ଼ିଛି, ଆପଣ ସେତିକି ଭିତରେ ଟିକେ ରିଡ଼୍ କରି ଦେଖିନେବେ। ତାପରେ ଯାଇ ଆପଣଙ୍କର ଏକ୍ଜାମ୍ଟା ଷ୍ଟାର୍ଟ ହେବ। ତ ଆଉ ଗୋଟେ କ'ଣ କୁହାହେଉଛି ଦେଖନ୍ତୁ, ଏଠାରେ କ୍ଲାସ୍ 11th ଆଉ 12th ପାଇଁ ସେମ୍ ହିଁ ରହିଛି ପ୍ୟାଟର୍ନ। ଆଉ ଆମର ଯେଉଁ ଡେଟ୍ କଥା ମୁଁ କହୁଥିଲି, ସେମ୍ ନା ସେମ୍ ନାହିଁ, ତା ବିଷୟରେ ମୁଁ ଜଲ୍ଦି ଜଣାଇ ଦେଉଛି, ଆପଣ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଦେଖିବା, ଯେମିତିକି ବର୍ତ୍ତମାନ କୁହାହେଉଛି ଟାଇମ୍ ଡ୍ୟୁରେସନ୍ ତ ଦିଆଯାଇଛି। ଟାଇମ୍ ଡ୍ୟୁରେସନ୍ ବିଷୟରେ ତ ମୁଁ ବର୍ତ୍ତମାନ ଜଣାଇଦେଲି, ସିଲାବସ୍ ବିଷୟରେ ଜଣାଇଲି, ମାର୍କ ବିଷୟରେ ଜଣାଇଲି, ଆଉ କେତେଟା ଏକ୍ଜାମ୍ ହେବ ତା ବିଷୟରେ ଜଣାଇଲି। ଏବେ ଖାଲି ଫାଇନାଲି ଆମର ତାରିଖ ଉପରେ ଯିବା। ତ ବର୍ତ୍ତମାନ ଦେଖିବା ତାରିଖ କ'ଣ ରହିଛି। ବର୍ତ୍ତମାନ ଦେଖିବା, ଯେମିତିକି ଏଠାରେ +2 ଫାର୍ଷ୍ଟ ଇୟର୍ ଦେଖିପାରୁଥିବେ, ଥିଓରି ପ୍ରାକ୍ଟିକାଲରେ ମଧ୍ୟ ଦିଆହେଇଛି ସେମ୍, ଟାଇମିଂ ମଧ୍ୟ ସେମ୍ ରହିଛି। ଏବଂ ଏବେ ଦେଖିବା, ଏଠାରେ ଯେଉଁ କୁହାହେଉଛି CHSE to Be notified by CHSE in due course. ଏଠାରେ ଡେଟ୍ ଦିଆଯାଇନି ଭାବୁଛନ୍ତି ନା? କିନ୍ତୁ ମୁଁ ଡେଟ୍ଟା ଆପଣମାନଙ୍କୁ ଜଣାଇ ପାରିବିନି, କିନ୍ତୁ କେଉଁ ମନ୍ଥରେ ଏକ୍ଜାମ୍ ହେବ ତାହା ମୁଁ ଜଣାଇ ପାରିବି। ବୁଝିପାରୁଛନ୍ତି? ଏବେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, କାହିଁକିନା ଏବେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ହେବା। ତ ଦେଖିବା +2 ସେକେଣ୍ଡ ଇୟର୍ରେ କେବେ ଏକ୍ଜାମ୍ ହେଉଛି, ତାକୁ ଧରିକି ଆମେ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ କଥା ଦେଖିପାରିବା। ଯେମିତିକି ଫାର୍ଷ୍ଟ କ୍ୱାର୍ଟର ଏଣ୍ଡଟା କେବେ ହେଉଛି ନା ସେକେଣ୍ଡ ବା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବରରେ। ତ ଏଇଟା ଆମର ହେଇସାରିଛି। ତାପରେ ଆମର ଦେଖିବା ସେକେଣ୍ଡ ଆଉ ଗୋଟେ ଯେଉଁ ଆମେ କହୁଛି second quarter end exam second ବା ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର। ତାହେଲେ ଆମର +2 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ଟା କେବେ ହେବ? ନଭେମ୍ବର ମାସରେ ହେବ। ବୁଝିପାରୁଛନ୍ତି? ଏବେ ଆପଣଙ୍କର ନଭେମ୍ବର ମାସ ପାଖେ ଆସିଲାଣି, ତ ଆପଣମାନେ ତାକୁ ଧରିକି ପ୍ରିପାରେସନ୍ ହେଉଥାନ୍ତୁ। ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ନଭେମ୍ବରରେ ହେବ। ତା ସେମାନେ ମାନେ +2 ସେକେଣ୍ଡ ଇୟର୍ର ନଭେମ୍ବର ମାସରେ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଲା ବେଳକୁ ଆପଣଙ୍କର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବ। ତ ଏକ୍ଜାକ୍ଟ ଡେଟ୍ କ'ଣ ଏବେ ତ ମୁଁ ଜାଣିଛି, ଏକ୍ଜାକ୍ଟ ଡେଟ୍ କ'ଣ ଡାଉଟ୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ତ CHSE ପକ୍ଷରୁ ଆସିନି। ଖୁବ୍ ଶୀଘ୍ର ଆସିଯିବ। ଆସିଗଲେ କଲେଜରେ ଜଣାଇଦେବେ। ବୁଝିପାରୁଛନ୍ତି? କଲେଜକୁ ଆସିବ ନା ଫାଷ୍ଟ, ସମସ୍ତ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ କଲେଜର ମାନେ ପ୍ରିନ୍ସିପାଲମାନଙ୍କୁ ଅଫିସିଆଲ ନୋଟିଫିକେସନ୍ CHSE ପକ୍ଷରୁ ପଠା ଦିଆଯିବ। ତାପରେ ପଠାଇ ସାରିଲା ପରେ ସେଠାରେ ଆପଣଙ୍କୁ ଡେଟ୍ଟା ଜଣାଇଦେବେ। ଏଠି ଏବେ ତ ଆପଣମାନେ ଜାଣିସାରିଲେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ ହେବ, ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ ହେବ, ଥାର୍ଡ଼, ଫୋର୍ଥ, ଫିଫ୍ଥ ମାନେ ଥାର୍ଡ଼ ଆଉ ଆମର ଆନୁଆଲ୍ ଲେକ୍ଚର୍ସ ଏକ୍ଜାମ୍ କେବେ ହେବ। ଏଇସବୁ ଡାଉଟ୍ ନିହାତି ଭାବରେ ରହୁଛି। କିନ୍ତୁ କ'ଣ କରିବା, ଅଫିସିଆଲ ନୋଟିଫିକେସନ୍ ଯେପର୍ଯ୍ୟନ୍ତ ଆମକୁ ପବ୍ଲିଶ ହେଇନାହିଁ, ଆମ ପାଖକୁ ସୂଚନା ଆସିନାହିଁ, ତେଣୁକରି ମୁଁ ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ଜଣାଇ ପାରୁନି। କିନ୍ତୁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ଟା କେବେ ହେବ ଜାଣିପାରିଲେ, ସୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ସମସ୍ତେ ଜାଣିବା ଦରକାର କି ଆମର କେବେ ଏକ୍ଜାମ୍ ହେବ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.